ତଳେ ତ ସୁମା ମାଛ ଧରିଥିଲା, ମାଛ କିସ ଧରିବ ସୁମା? ସୁମାକୁ ମାଛ ଧରି ନଉଛନ୍ତି ଏବେ।
ତ ଆମେ ଏବେ ଆସିଛେ ନିତୁମା ଘରକୁ। ଏଠି ନୌକା ଅଛି ଆଉ କଙ୍କଡ଼ା ଏଇଠୁ ହେଲା ଧରା ହୁଏ। ଆହୁରି ବହୁତ ସାରା ଅଛି, ଆଗକୁ କଣ୍ଟିନ୍ୟୁ କରନ୍ତୁ ଦେଖିବେ।
ମାନେ ସେଇଟା ହଉଛି
ହେଇଲୋ, ଆ ମାଛ, ଗୋଡ଼ି ମାଛ ନା କିଛି ମରିଯାଇଛି।
ଆରେ ସେଇଟାର ତା ଭିତରେ ବାନ୍ଧିକି ପକେଇ ଦିଆଯିବ।
ହେଇଲୋ କଙ୍କଡ଼ା ଗୋଟେ।
ଆଉ ଗୋଟେ ଘରେ ଅଛି।
ଆଉ ଗୋଟେ ସେଠି କିସ ଚାଲିଛି, ଆଉ ଛୋଟିଆ ଛୋଟିଆ କଙ୍କଡ଼ା।
ସେଗୁଡ଼ା ଖିଆ ହୁଏ। ଏଟା କେମିତି ଧରା ହଉଛି ଦେଖ।
ତାର ମଝିର। ନା ନା, କିଛି କରିବନି ଏ ମାଲୋ। ହଁ, ଆସିବ ତ, ଭାରି ପଳେଇ ହେବ। ମାରିଦେ, ମାରିଦେ, ମାରିଦେ। ମୁଁ ଲାଗୁଛି। ତ ସେଠି ତ ଦେଖିଲେ, ଠେକୁଆକୁ ମୁଁ କଚାଡ଼ି ଦେଇଛି। ଆଉ ମୁଁ କେବେ ବି ଧରିନି, ଫାର୍ଷ୍ଟ ଟାଇମ୍, ତ ବହୁତ ଡର ଲାଗିଲା। ତ ଏଠି ଆମ୍ବ ବହୁତ ସାରା ହେଇଛି ନିତୁମା ଘରେ। ତ ମୁଁ ଆସିକି ବସିଗଲି, ସେଠି ତ ପାରିଲିନି ଠେକୁଆ ସାଙ୍ଗରେ। ଗଡ଼ିଆ ଆଡ଼ିରେ ବସିଛେ, ପବନ ହାବା ଖାଉଛେ। ଆମେ ଶୋଇବା ପାଇଁ ଯାଉନେ, ବୁଲୁଛେ ଖାଲି। ବୁଲତେ ଆସିଛେ ତ ବୁଲୁଛେ ଖାଲି।
ମାଛ ନଥାଉ।
ମା, ନା ନା, ଦିଦି ଏବେ ଆମର ଗଲେ ପକେଇବା ପାଇଁ। ଦେଖିବା କି ବଡ଼, କେତେ ବଡ଼ ମାଛ ପଡୁଛି। ଇଏ ଭାଇ ଲୋ, ବଡ଼ ମାଛ ତୋଳି ଆଣିଛନ୍, ତୋଳି ଆଣିଛନ୍। ମୁଁ
ଥର
ଗୁଡ଼ା ହାତ ଧରିଛି, ବଡ଼ ଅଛି।
ତମେ ଧରିଲ ବୋଲି, ସେ ଧରିଥିଲେ ପାରିଥାନ୍ତା, ସେ ଛାଡ଼ି ଦେଇଥାନ୍ତା। ସେ ଖରା।
ଦେଖନ୍ତୁ, ଏବେ ସୁମା ଗଲା ପକେଇବା ପାଇଁ। ସୁମା ଗଲା ପକେଇବା ପାଇଁ, କିନ୍ତୁ ତାର ମାଛ ପଡ଼ିବେନି, ଏଇଟା ପୁରା ସିଓର। ସିଏ ଯେମିତି ହଉଛି, ସେ ଯାଇଛି ମାଛ ପକେଇବା ପାଇଁ।
ନା, ଇଏ ହଲାଡେ।
ଦେଖନ୍ତୁ, ଯାଇଛି ସୁମା ମାଛ ଧରିବା ପାଇଁ। ମାଛ ନା ତା କେହି ଆଇବେନି। ମୁଁ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପକେଇନି ମାଛ, ସାଙ୍ଗେ ସାଙ୍ଗେ ମୋର ମାନେ ଆସିଲେ। ଦେଖନ୍ତୁ ସୁମାର ମାଛ।
ମା, ଫଳି ମାଛଟା ବଡଟା ଗୋଟେ।
ତଳେ ତ ସୁମା ମାଛ ଧରିଥିଲା, ମାଛ କିସ ଧରିବ ସୁମା? ସୁମାକୁ ମାଛ ଧରି ନଉଛନ୍ତି। ଏବେ ପୁଣି ଯାଇଛି।
ଟିକେ ଛିଡ଼ା ହୁଅ।
ଖାଇଲା।
ହଁ।
ଦେଖୁଛନ୍ତି ତ, ସୁମା ସେମିତି ଛିଡ଼ା ହେଇଛି। ଏବେ ତାର ପରିସ୍ଥିତି ବହୁତ ଡେଞ୍ଜର। ମାଛ ସେଠି ନ ପଡୁନି, ଇଏ ଧରୁଛି।
ଆସି ଆସି, ମାଛ ଆସି, ରୁହ।
ଖାଇବ। ଦେଖନ୍ତୁ, ମାଛ ମାନେ କଣ୍ଟା କତିକି ଆଇଲାକୁ ନାହିଁ, ସୁମା ପଛକୁ ଆଇଲାଣି। ଇଏ ଯାଇଛି ମାଛ ଧରିବ, ଖାଇତେ ଦବ। ସୁମା ଭାଗ୍ୟରେ ମାଛ ନାହିଁ। ଯେହେତୁ ସେ ମାଛ ଖାଏନି, ସେଥିପାଇଁ ତା ଭାଗ୍ୟରେ ମାଛ ନାହିଁ, ତା ହାତରେ ମାଛ ନାହିଁ। ହେ ଦେଖ, ସେଠି ସେପଟେ ମାଛ ମାରୁଛନ୍ତି, ଏମାନେ ଖେଳୁଛନ୍ତି, କିନ୍ତୁ ତା ପାଖକୁ ଆସୁନାହାନ୍ତି। ଏଇରକମ ବସି ଡାକୁତା, ଆଏଲୋ, ଖାଇଦେଇକି ମାଛ ପଳେଇବେ, କିନ୍ତୁ ତୋର ତୁ ମାନେ ଧରିପାରିବୁନି।
ସିଧା ପକା, ଏପଟେ ପକା।
ଏପଟେ ପକା ସିଧା।
ପଡ଼ିବ କିଛି ସମୟ ରଖ।
ଟିକେ ଟିକେ ଟାଇମ୍, ସେ ମାଛ ଗଳି ପଡ଼ିଲେ ନା ସେଇଟା।
ମାଛ ଧରିବା ପାଇଁ ମାଛ ଯେହେତୁ ତାର ପଡ଼ିଲେନି, ତା ମୁହଁଟାକୁ ଦେଖନ୍ତୁ କେମିତିକା କରିକି ଆଇଛି।
ଗୋଟେ ଧରିଛି, ସେଟା ଗଳି ପଡିଲା, ନହେଲେ ଦେଖେଇଥାନ୍ତି।
ଗଳି ପଡ଼ିଲା। ସିଏ ମାଛ ଧରୁଥିଲା, ମାଛ ତାକୁ ଟାଣି ନଉଛନ୍ତି ଗଡ଼ିଆ ଭିତରକୁ, କିନ୍ତୁ ସିଏ ମାଛ ଟାଣି ପାରୁନି।
ଏହାର ମନ୍ଦାର ଫୁଲ ହେଇଛି। ଏଇଟା ମିଠୁର ବାଡ଼ି ନା?
ହୁଁ।
ଏଇଠି ନିତୁମାର ବହୁତ ବଡ଼ ପିଠା ପିଠା ଗୁଡ଼ାକ ହେଇଛି। ଏଇଟା ହଉଛି ପରିବା।
ହଁ।
ଏଇ ଏତେ ସାରା ଜାଳ ହେଇଛି, ଆସିକି ନେଇପାରିବେ। ପୁରା ବର୍ଷ ବର୍ଷ ଜାଳିବେ। ଏ ଆମ୍ବ ଏଇଠି ହେଇଛି।
ଗୋଟେ ଟୁକ ମାରିବି।
ଏଟା ଛୋଟ ହେଇଛି, ସେଇଠି ବଡ଼ ହେଇଛି।
ଏ ସେଗୁଡା ଆଉ ଆମିରି ମାନେ ସେଟା।
ସେଇଟା ମିଠା ନା?
ସେଟା ସାମ୍ନାର।
କଳମି ଶାଗ ବେ ନା, କଳମି ଶାଗ। ଆଉ ଏଇଟା କି କିସ ମାଛ ଶାଗ। ଆଉ ସେଇଟା ଭେଣ୍ଡି ଗଛ। ଆଉ ଏଇଟା ବି ଅନାରସ ଗଛ, ସରି, ହଁ, ଅନାରସ।
ହୁଁ ହୁଁ
ଅନାରସ। ଆଉ ଏଇଟା କଖାରୁ ଗଛ। ଏଇ ପୋଖରୀ ବି ତମର ତ?
ନା ନା, ସେଇଟା ନୁହଁ।
ପୋଇ ନା ନା, ଏଇଟା ପୋଇ ତ।
ହଁ।
ପୋଇ, ବାଇଗଣ, କଲରା କେତେ ସାରା। ମା ପାଖ ମାନେ ମା ଘରକୁ ଯିଏ ଆସିବ, ପୁରା ଭରପୁର ପରିବା ଖାଇକି ଯିବ। ମାଛ ଆଉ ପରିବା ଯେତେ ଖାଇପାରିବ, ମନ ଶାନ୍ତି, ପେଟେ ପେଟେ ପୁରା। କଲରା ହେଇଛି ତ? କଲରା ହେଇଥିବ ନା?
ନା, ଜଷ୍ଟ ଗଛ ହେଇଛି।
ହେଇଛି ବି।
ହଁ।
ଖାଲି ଖାଲି କିଣିବା କହୁଥିଲେ, ପିତା ଗିମା ହେଇଛି।
ଏଇ ଗାଜ ବାଛୁଡ଼, ଗାଜ ବାଛୁଡ଼।
ଦେଖନ୍ତୁ, ଏଇଟା ଆଉ ଗୋଟେ ଗଡ଼ିଆ। ଏଠି ବିଲାତି ହେଇଛି ବି। ପାଚିକି। ଏଇଟା ଧନିଆ।
ଥାଉ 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 ଥାଉ, ଧଣିଆ ନୁହଁ।
ଗାଜର।
ସେଇଟା ଜୁଆଣି।
ଜୁଆଣି ତ ସବୁ।
ଗାଜରଟା ବି ଏରକ ଗଛ।
ହୁଁ, ଏଇଟା ଜୁଆଣି, ଜୁଆଣି। ଏଇଟା ଖଜୁରୀ ଗଛ। ଉପରକୁ ଅନାଅ।
ବାଇଗଣ ନାହିଁ।
ଉପରକୁ ଅନାଅ।
ଖଜୁରୀ, ଏଇଟା ମୁଁ ଜାଣିଛି ଖଜୁରୀ। ଏଟା ପାଚିନି।
ପାଚିନି।
ପାଚିନା ମାନେ ନେଇଯିବୁ ତ।
ୟେସ୍ ବେ, ସେଇଟା ମାଡ଼ନି ବେ। ସେଇଟା ତ ଜୁଆଣି, ଏଇଟା ଯୋଉ ବାହାରିଛି ଏଇଟା ଉପରେ।
ଏଇଟା ଆଖୁ।
ହୁଁ, ଆଖୁ ଗଛ ବି ଜାଣିନ?
ଆଖୁ ମୁଁ ଏଇରକମ ଗୋଟେ ଆହୁରି ଗୋଟେ ଅଲଗା ଗଛ ଅଛି ନା, ସେଇଥିପାଇଁ ମୁଁ ଜାଣିପାରୁନି।
ସେଗୁଡ଼ା ଫାଟିବ ଦେଖ, ସେଇ ଯୋଉ ବମ୍ ଗୁଡ଼ା ଫାଟିବ। ସେଇ ଯୋଉ ବ୍ଲାକ୍ କଲର ଦେଖାଯାଉଛି ଦେଖ।
ଏଇଟା?
ସେଠି ନୁହଁ, ସେଇଟା ସେ ତଳେ ତଳେ।
ଓହୋ, ଏଇଟା ମୁଁ ବି
ସେଇଟା ସେଠି ନେଇକି ପାଣିରେ ପକା। ହଁ, ସେଇଟା ନେଇକି ପାଣିରେ ପକା, ଫାଟିବ।
ପାଣିରେ ପକେଇନି?
ହଁ, ତୁଳ କହୁଛି। ହଁ, ନେଇକି ଆସ।
ଆଉ ଦିଟା ନି।
ହଁ, ସେଠି ତୁଳେ ଢ। ଛୋଟିଆ ଛୁଆ ନାହିଁ ସେ। ଏଠି ନେଇକି ଆସ, ପାଣିକି ନେଇକି ଆସ।
ହଁ, ମଦରଙ୍ଗା।
ସର ସର।
ଆମର ବି।
ବେଶ ବେଶ ବେଶ, ଏଇ ତେନା ସେଠି ନୁହଁ, ସେଇଠି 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 ପକା, ପକେଇ ଦିଅ।
ଏଇଟା ଆମର ପଡ଼ିବ, ଫାଟିବ।
ହୁଁ, ଦେଖିବା।
କାଇଁ ଲୋ ଫାଟୁନି?
ରୁହ ରୁହ, ଫାଟିବ। ସବୁ ପକେଇ ଦିଅ। ଦେଖିବା, ଫାଟିବ।
ଆଉ ଗୋଟେ ଗୋଟେ ପୁରୁଣା ମାଛ ଅଛି, ବଡ଼ ବଡ଼ କଳା।
ସେମିତି ରଖ, ସେମିତି ରଖ।
ହାତଟା କାଟିକି ପକେଇ ଦିଅ।
ସେଟା ପାଣିକୁ ଦିଅ।
ନା, ଫୁଟିବ, ପାଇছে ନା ଫୁଟିବ।
ନା, ଫୁଟିବନି, ସେଟା ପାଣି କମ୍ ହେଇଛି ତ, ପାଣି କମ୍ ହେଇଛି। ଅଠା ପଡ଼ିବ। ସେଟା ଗୋଟେ ତୁଳେଇ କେତେଟା ପକେଇଲ?
10ଟା ପକେଇ ଦେଇଛି।
ହଁ, ଗୋଟେ।
ଆସ ଆସ।
ଘଷି ଦେଇକି ଗୋଟେ ପଡ।
ଏତିକ ବଡ଼ ବଡ଼ ଆମ୍ବ ଆମ ହେଇଛି। ଯଦି ଜାଳ ହେଲା ଅସୁବିଧା ହେଉଥିବ, ନିତୁମା ଘରୁ ହେଲା ଏତିକ ଜାଳ ଅଛି, ବର୍ଷ ବର୍ଷ ଜାଳିବେ। ତ ଏଠି କୁଟା ଅଛି, ଏଠି ଘଷି ଅଛି, ସରି, ଉପୁଲି ଅଛି, ଯେତେ ନେଇପାରିବେ। ଏବେ ଆମେ ଟିକେ ବାହାରିଛେ, କୁଆଡ଼େ ଯିବା?
ବୁଲିବା ପାଇଁ।
ବୁଲିବା ପାଇଁ ଯେ କୁଆଡ଼େ, ମାନେ ଜାଗାଟା କିସ, ସମୁଦ୍ର ପାଖକୁ, ସେ ନଈ ପାଖକୁ କି ଯାହା ବି ହଉ, ଆପଣମାନେ ଗଲେ ଜାଣିପାରିବେ ନିତୁମାର କେତେ ସୁନ୍ଦର ସୁନ୍ଦର ସବୁ ଜାଗା ଅଛି। ଆଉ ବାଡ଼ି ତ ଦେଖିଲେ, ତ ଚାଲନ୍ତୁ ଆହୁରି ଆଗକୁ ଦେଖିବେ ବହୁତ ସାରା। ତ ସିଏ ପଛରେ ଅଛି, ଆମେ ଦୁଇ ଜଣ ଆଗରେ ଆସିକି ବାହାରେ ଛିଡ଼ା ହେଇଛେ, ତାପରେ ଯିବା। ତ ସିଏ ଆସୁଛି। ଆଉ ସେଇଠି ତାର ସବୁ ନୌକା, କେତେ ସୁନ୍ଦର, ପୁରା ଫାଙ୍କା ବିଲ, ଯେତେ ପୁରା ବଢ଼ିଆ ସୁନ୍ଦର ଆନନ୍ଦ, ଯେତେ ଆନନ୍ଦ ନେଇପାରିବ। ଆମର ତ ରାସ୍ତା ପାଖରେ, ଗାଁ ଭିତରେ ନୁହେଁ, ଦେଖିଛନ୍ତି, ଆଉ କ'ଣ କହିବି।
ତ ମୁଁ ଆସିକି ବହୁତ ଏନ୍ଜୟ କରୁଛି ଦିଦିଙ୍କ ଘରୁ, ଏଠି ସେଠି ଖାଲି ବୁଲୁଛି। ତ ଏବେ ଆମେ ଚାଲିଲେ ମାଙ୍କ ସ୍କୁଟିରେ ତାଙ୍କ ଗାଁ। ପଡ଼ିବନି।
ପଡ଼ିବିନି। ଏଡ଼େ ଜୋର ମା ପୁରା ପକଉଛୁ, ତୁ ପୁରା ମୋ ଉପରକୁ ପଳେଇ ଆଉଛୁ, ମୁଁ ପଛକୁ ଘୁଞ୍ଚି।
ଧରିକି ସବୁ ବସୁଥିବ, ନହେଲେ ରାସ୍ତାଘାଟ।
ତ ଦିଦି ଭାବୁଛନ୍ତି ଆମର ପଡ଼ିଯିବେ, କିନ୍ତୁ ପଡ଼ିବେନି। ତ ଭଲସେ ଧରିକି ବସ।
ବଢ଼ିଆ ବଢ଼ିଆ ରାସ୍ତା।
ଏଇଠି ଆମେ ନିତୁ ମାର ମାମୁଁ ଘର ଅଛି। ତ ଏଠି ତା ମାମୁଁ ହେଲା ତାଙ୍କ ଗାଡ଼ି ନେଇକି ଚାଲିଗଲେ। ଆମେ ଭାବିଲେ ଟିକେ ଆଈଙ୍କ ସାଙ୍ଗରେ ଦେଖା କରିବା। ତ ଏଇଟା ନିତୁମା ମାମୁଁ ଘର। ଜାଗା ପୁରା ମସ୍ତ ମସ୍ତ ହେଇଛି। ଏବେ ଆମେ ଗାଡ଼ି ପାଇଲୁ ନିତୁମାଙ୍କ। ଜାଣିପାରେ ଭିଡ଼ିଓ ଫଟୋ କରିପାରିବି ନା ନାହିଁ, କରିବି ତ ଆପଣମାନେ ଦେଖିକି ଏନ୍ଜୟ କରିବେ। ଆଉ ଖାଲି ଏଠି ଖାଲି ଚିଲ୍, ଯେତେ ଚିଙ୍ଗୁଡ଼ି ମାଛ ଏଇଠୁ ନେଇପାରିବେ। ଚିଙ୍ଗୁଡ଼ି ସିଙ୍ଗଡ଼ା ସବୁ ଫ୍ରିର ବି ଯଦି କିଣିକି ନେବେ, ସବୁଆଡ଼ୁ ତ କିଣୁଛନ୍ତି। ତ ଆମେ ପହଞ୍ଚିଗଲୁ। ଦିଦି, ଆମେ ପହଞ୍ଚିଗଲୁ। ଚାଲ ଚାଲ ଯିବା।
ପାଖରେ ସମୁଦ୍ର ଦେଖିଥିଲେ, ମା ଘର ପାଖରେ।
ହଁ, ଏଠି ଗୋଟେ ଅଲଗା ପ୍ରକାର ସମୁଦ୍ର।
ନେଟୱାର୍କ ଅଛି।
ହଁ।
ନହେଲେ ଏଠି ଚିପଚିପକା ନୁହେଁ ଯେମିତି ଆମ ଘର ପାଖରେ।
ହୁଁ, ବଢ଼ିଆ ଦେଖାଯାଉଛି ନା? ତ ଆମେ ଆସିକି ବହୁତ ଏନ୍ଜୟ କରିବା ଏବେ, ଫଟୋ ଉଠିବା, ଭିଡ଼ିଓ ଉଠିବା, ତ ଦେଖିବେ।
ତମର କିସ କୁହ ଜାଣିନି, ଏଇଟା ଆମର କିନ୍ତୁ ବାନି ବାନି ଗଛ।
ଏଇଠି ଗଛ ତ ସେ ଯୋଉ ଗୋଟିଏ ଗୋଟେ ସେ ଗଛ ତ।
ଏଇ ଯୋଉ ଗଛ ନା, ଏଟା ତା ଚେର ଉପରକୁ, ତାର ତଳକୁ ନୁହଁ, ଚେର ସବୁ ଉପରକୁ।
ଓହୋ।
ଆମର ବି ଏଇଠି ଗଛ, ସେଠି ବି ଆମ ସମୁଦ୍ରରେ ଅଛି। ଏଠି ଜାଣିଛ, ସେଠି ବାପା ଏକା ଯାଇଥିଲେ ସେ।
ଟୁରିଷ୍ଟ ପାଇଁ। ତ ଦିଦି ସେଠି ବସିକି ତାଙ୍କର ଫଟୋ ଉଠାଉଛନ୍ତି। ଆପଣମାନଙ୍କୁ ଦେଖାଯାଉନଥିବ, ମୋତେ ବି ଦେଖାଯାଉନି କେଇଠି ଅଛନ୍ତି। ଓ ସେଇଠି ସେଇଠି, ଆପଣମାନଙ୍କୁ ମୁଁ ଜୁମ୍ କଲେ ଦେଖାଯିବ ବୋଧେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଏଠି ହେଲା ମୁଁ ହେଲା ଫଟୋ ଉଠାଉଛି। ତ ଆମେ ଟିକେ ଆଉ ଟିକେ ପରେ ପଳେଇଯିବା। ତ ଭାବିଥିଲି ଟିକେ ଖରା ହେବ, ଫଟୋ ଭିଡ଼ିଓ ଉଠିବ। ଦେଖିବା, କାଲି ଯଦି ଟାଇମ୍ ହେଲା ପୁଣି ଆସିବା, ନହେଲେ ନାହିଁ। ତ ଆମେ ଟିକେ ଏବେ ଫଟୋ ଉଠେଇ ତାପରେ ଘରକୁ ଯିବା ଆଉ ଟିକେ ପରେ। ତ ଏବେ ହେଲା ସନ୍ଧ୍ୟା ହେଇଗଲା, ତ ସେଥିପାଇଁ ଆମେ ଫଟୋ ଭିଡ଼ିଓ ବି ଉଠେଇ ହେଉନି, ଆଉ କେହି ଆସିନାହିଁ ଆମ ସହିତ। ତ ସନ୍ଧ୍ୟାବେଳେ ଏପଟେ ତ ଏରିଆଟା ଭଲ ନୁହେଁ, ତ ସେଇଥିପାଇଁ ପଳେଇ ଯାଉଛି ଆଉ ଫାଙ୍କା ଏରିଆ ମାନେ, ତ ସେଥିପାଇଁ ଆମେ ଏବେ ପଳେଇଯିବା। ପୁଣି ଯଦି କାଲି ଟାଇମ୍ ହେଲା ପୁଣି କାଲି ଆସିବା। ଏଇଠି ଗୋଟେ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଛାତରୁ ଛିଡ଼ା ହେଇକି ବହୁତ ମସ୍ତ ଦେଖାଯାଉଛି। ଦିଦି ଆସିଲେଣି ଡର ସେ ତଳେ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁଁ ତ ବହୁତ ହେଲା ଏନ୍ଜୟ କରୁଛି। ତ ଆପଣମାନେ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ପଇସା ଲାଗି କି ରୋଡରେ 15 ଦିନ ପକେଇ ରଖେ ଭାଇଟା, ଆଉ କମିଟି ଘର ତିଆରି ହବେ ନାଇଁ ନା ହବେନି।
সে তোকে মারবে, আমাকে মারবে নি।
এটা তাকে দি দে এটা। তো তো থাম সাত সাত খা।
নদী
ଭଲ ସେଇଟା କିସ? ଏଇଟା କିଟା ଖାଉଛୁ? ଏ ଭଲ, ସେଇଟା କିଟା ଖାଉଛୁ?
এটা কিটা ଛୁଆ?
ଏଇଟା କିଟା?
ওইটা কি খেয়া হয়?
ଥମ୍ସଅପ୍।
এত জল মিশিয়ে।
ଆମ ମେସ୍କୁ ଯିବୁ ନା ବୋଲ? ଆମ ମେସ୍କୁ ଯିବୁ ନା? ଏ ଦେନା ବୋଲ, ସବୁ କାମ କରିଦବ, ଭାତ ତରକାରୀ ରାନ୍ଧି ଖାଇତେ ଦବ, ଚିକେନ କରିକି ଦବ ନା ବୋଲ?
ଏଠି ମତେ ଯେମିତି କାମ କରିକି ଖାଇତେ ଦଉଥିଲୁ, ସେମିତି ଦବୁ।
ମୁଁ ଖାଇତେ ଥର ଏ ତ ଖାଇନି।
ମୁଁ ଖାଇଛି ମା, କେତେ ଖାଇମି? ତୁ 10 ଥର ଦବୁ ଥରକର, ମାନେ ସେ ଗୋଟେ ଥରକ 10 ଥର ଦବୁ।
ମନଡି ଓ ମନଡି।
ବୋଲୁ, ତୁ ଏର ବେଲି ପାରିବୁ ନା? ଏମିତି ବେଲି ପାରିବୁ ନା? ସତ? ବାह, ଭଲ ସବୁ ଜାଣେ ଦିଦି। ତମେ ଭଲ ପାଖରୁ କିଛି ଶିଖ, ସେ ବେଲା ବି ଜାଣେ। ଆଉ।